ଦିଶେ କେଡ଼େ ଭାବନା ଶ୍ୟାମ, ଦିଶେ କେଡ଼େ ଭାବନା, ରାସ ମଣ୍ଡଳୀରେ ରାଧା ସଙ୍ଗତରେ, ରାସ ମଣ୍ଡଳୀରେ ରାଧା ସଙ୍ଗତରେ, ବସିଛନ୍ତି ଶ୍ୟାମ ଘନ। ଦିଶେ କେଡ଼େ ଚଉପାଖେ ବସିଛନ୍ତି ଅଷ୍ଟପାଟ ବଂଶୀ, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ ମିଶି। କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ ମିଶି। କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ ମିଶି। ସେହି ବଂଶୀ ଶୁଣ ମୋହିନୀ ମନ, ସେହି ବଂଶୀ ଶୁଣ ମୋହିନୀ ମନ, ଧନ ପ୍ରଭୁ ରାଧା ରମଣ। ଦିଶେ କେଡ଼େ। ଆରେ ଧନ, ବାପା ଭାଇ ମାନେ କହୁଛନ୍ତି ଟିକେ
ଚାଲିବ। କଣ କହିଲେ ମ?
ଟିକେ ଯୁକ୍ତି ତରକ, ଟିକେ ଛଳନା ଉପରେ।
ଛଳନା ଉପରେ?
ହଁ।
ଆଉ ଟିକେ ହଉ, ଆଉ ଟିକେ।
ତୁମେ ଜାଣିଛ?
କଣ?
ଆଗକୁ ପଦେ ପଦେ ଚାଲିଯିବା, ବେଶୀ କିଛି ଲମ୍ବେଇବାର ଆବଶ୍ୟକତା ନାହିଁ। ତୁମେ ଜାଣିଛ କହିବାର ତାତ୍ପର୍ଯ୍ୟ, ରଖେ ହରି ମାରେ କିଏ ନା ମାରେ ହରି ରଖେ କିଏ? ଯାହାକୁ ପ୍ରଭୁ ଆଶ୍ରୟ ଆଜ୍ଞା, ତାକୁ କେହି କିଛି କରିପାରନ୍ତି ନା ଆଜ୍ଞା। ଭୂତ, ପ୍ରେତ, ଡାହାଣୀ, ଏମିତି ମନୁଷ୍ୟ ମଧ୍ୟ, ଏମିତି ଦୈବୀ ଶକ୍ତି ମଧ୍ୟ, ଯାହାକୁ ପ୍ରଭୁ ଥରେ ଆଶୀର୍ବାଦ କଲେ ସେଇ ମନୁଷ୍ୟଟି ଧନ ସବୁଠି ଜୟଯୁକ୍ତ ଲାଭ କରିବ। କହିବାର ତାତ୍ପର୍ଯ୍ୟ, ଯେଣୁ ଆମେ ପ୍ରଥମ କରିକି ଆସିଛେ ଗ୍ରାମକୁ, ବାପ ଭାଇ ମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ମମତା ରହିଛି ବୋଲି ଆଜି ଆମେ ଗ୍ରାମରେ ଉପସ୍ଥିତ। ତେଣୁକରି ପଦଟିଏ ସଭା ବନ୍ଦନା ଆସି ଧନ ଆଗକୁ ଟିକେ ଚାଲିଯିବା। ବଡ ଭଉଣୀକି ଆଉ ଅପେକ୍ଷା କରିବାର ସମୟ ନାହିଁ।
ନାଇଁ, ଚାଲ ମାରି ଚାଲ, ଟିକେ ବିଷ ନ ଖାଇଲେ ହବନି ମ।
କାଲିକି ଲକ୍ଷ୍ୟ କର, ପଦଟି ଆସିବ। ତାଳ ଗଛ ବାହୁଙ୍ଗାରେ ବାଇ ଚଢେଇ ବସା ବାନ୍ଧିଛି। ତେଣୁକରି କହିବାର ଅର୍ଥ ଆଜ୍ଞା, ବାଇ ଚଢେଇର ଆଶା ଭରସା କେହି ନାହିଁ। ତେଣୁକରି ବାଇ ଚଢେଇକି ଆଜ୍ଞା କିଏ ଭରସା, ଟିକେ ଲକ୍ଷ୍ୟ କରିବ। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା, ରଖେ ହରି ମାରେ।
ଗୁରୁ